ଇହାଦେ ସୋନପୁର ଜିଲ୍ଲାରେ ସବୁଆଡ଼େ ଧାନ ମଣ୍ଡି ମାନେ ଖୁଲ୍ଲାନ। 3ରୁ 4 କେ.ଜି ଲେଖେନ୍ ଧାନ କାଟି ଦଉଛନ୍। ସେ ଯେନ୍ ଧାନ କାଟୁଛନ୍, ସେଥିର୍ ପଇସା କେନ୍ ନିକେ ଯାଉଛି, କାହାର ପାଖକେ ଯାଉଛି? ଆସୁନ୍ ଶୁନମା ବଲଦେବ ଦାଦା କାଣା କହୁଛନ୍ ଜି। ମୁଇଁ ନିରୁପମା ବର୍ଜି, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
ଚାଷୀ କୂଳର ଉନ୍ନତି ପାଇଁ ମୋହନ ମାଝୀଙ୍କର ବିଜେପି ସରକାର 3100 ଟଙ୍କା ଲେଖାଏଁ କୁଇଣ୍ଟାଲ ଘୋଷଣା କଲେ। ଚାଷୀ କୂଳ ଖୁସି ହେଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କି ମିଲର ଏବଂ ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟ ତରଫରୁ ଧାନ କିଣିଲା ବେଳେ ବହୁତ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ସୋନପୁର ଜିଲ୍ଲାକୁ ଉଦାହରଣ ଯଦି ନିଆଯିବ, ତାହେଲେ ସୋନପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଧାନ ବିକ୍ରି ଆରମ୍ଭ ହେଇଛି, ଚାଷୀମାନଙ୍କର ପାଖରୁ 2 କୁଇଣ୍ଟାଲ, କୁଇଣ୍ଟାଲ ପିଛା 2.5 କେଜିରୁ 3 କେ.ଜି ଲେଖାଏଁ କଟୁଛି। ପ୍ରତ୍ୟେକ ବର୍ଷ ଧାନ ଚାଷୀମାନେ ବିକ୍ରି କରୁଥିଲେ। କାଁ ଭାଁ କେଉଁ ଜାଗାରେ କୁଇଣ୍ଟାଲକୁ 1 କେ.ଜି, 1.5 କେ.ଜି କଟା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 2 କେଜିରୁ 2.5 କେ.ଜି କଟୁଛି, ସେଟା କାହା ପାଇଁ? ସେ ଟଙ୍କା କାହା ପାଖକୁ ଯାଉଛି? ଯେଉଁ ଆଉ କେଜି ଗୋଟେ କୁଇଣ୍ଟାଲ କଟୁଛି, ସେ ପଇସା କିଏ ନେଉଛି? ତାର ଉତ୍ତର କିଏ ଦେବେ? ଲକ୍ଷ ଲକ୍ଷ କୁଇଣ୍ଟାଲ କିଣା ହବ ଧାନ। ସେଥିରୁ ଯଦି ଆପଣ 3 କୁଇଣ୍ଟାଲ ଲେଖାଏ, 3 କେ.ଜି ଲେଖାଏ ପର କୁଇଣ୍ଟାଲ କାଟିକିରି ରଖିବେ, ତାହେଲେ ସେ ପଇସା କିଏ ନେବ ଆଜ୍ଞା? ଓଡ଼ିଶା ସରକାର ବଦଳିଗଲାଣି। ସବୁ ବର୍ଷ ଧାନ ବିକ୍ରି ହେଉଥିଲା। ସବୁ ବର୍ଷ ଏଫ୍ଏକ୍ୟୁ ମାନର ଧାନକୁ ନିର୍ଦ୍ଧାରଣ କରିକିରି ମିଲର ମାନେ କିଣୁଥିଲେ, ସରକାର କିଣୁଥିଲେ। କ'ଣ କେବଳ ନୂଆ ଏ ବର୍ଷ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରାହେଉଛି? କାହିଁକି ଚାଷୀମାନଙ୍କର ପାଖରୁ ଆପଣ 2.5 କେଜିରୁ 3 କେ.ଜି ଲେଖାଏଁ କାଟିବେ? ଯେଉଁ 3 କେ.ଜି କାଟୁଛନ୍ତି, ଯେଉଁ 4 କେ.ଜି ପର୍ଯ୍ୟନ୍ତ ମଧ୍ୟ କାଟୁଛନ୍ତି, ସେ ଯେଉଁ 2 କେ.ଜି, 2.5 କେଜିର ଟଙ୍କା କିଏ ନେଉଛି? ସେଇଟା ଜିଲ୍ଲାର କେଉଁ ବରିଷ୍ଠ ଅଧିକାରୀ ନେଉଛନ୍ତି? କୌଣସି ଲିଡରଙ୍କ ପାଖକୁ ଯାଉନାହିଁ। ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କ ପାଖରୁ, ଚାଷୀ ଯେମିତି ହେଲେ ବି 3100 ଟଙ୍କା ପାଇବେ। ବିଗତ ସରକାର ସମୟରେ ଯେଭଳି ଭାବରେ ହନ୍ତସନ୍ତ ହେଉଥିଲେ ଚାଷୀ, 2300 ଟଙ୍କାରେ ଧାନ ବିକ୍ରି କରୁଥିଲେ ଏବଂ କଟନୀ ଛଟନୀ ହେଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ଚାଷୀ କୂଳ କିପରି ସୁରୁଖୁରୁ ଭାବରେ ଧାନ ବିକ୍ରି କରିବେ ଏବଂ 3100 ଟଙ୍କା ପାଇବେ, ସେ ପ୍ରତି ଦୃଷ୍ଟି ଦେବାକୁ, ସଜାଗ ରହିବା ପାଇଁ ବାରମ୍ବାର ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ଅଧିକାରୀମାନେ ଏବଂ ଯେଉଁ ଅସାଧୁ ମିଲର ମାନଙ୍କର ଯେଉଁ ଏକ ମେଣ୍ଟ ହେଇଛି ଏଇ ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ, ସେ ପ୍ରତି ସମସ୍ତେ ସାବଧାନ ହେଇଯିବାର କଥା। ବିଶେଷ ଭାବରେ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି କୌଣସି ଚାଷୀଙ୍କ ପାଖରୁ ଆପଣ ଲୁଣ୍ଠନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଯେତେବେଳେ ଚାଷୀ କୂଳ ତାତିବେ, ଯେତେବେଳେ ଚାଷୀ କୂଳ ମାତିବେ, ସେତେବେଳେ ସରକାର ଆପଣଙ୍କର ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବ। ଆପଣମାନେ ସସ୍ପେଣ୍ଡ ହେବେ, ଆପଣମାନେ ଜେଲଖାନା ମଧ୍ୟ ଯିବେ। ମନେ ରଖନ୍ତୁ, ଆଜି ସୋନପୁର ଜିଲ୍ଲାରେ ମୁଁ ବୁଲିଲା ବେଳେ ଦେଖିଲି କି ଗୋଟେ ବାର୍ଗେନିଂ ଚାଲିଛି। ସପ୍ଲାଇ ଡିପାର୍ଟମେଣ୍ଟର ଜାଣତରେ ଗୋଟେ ବାର୍ଗେନିଂ ଚାଲିଛି। କ'ଣ ବାର୍ଗେନିଂ ଚାଲିଛି? ଅଖା ବସ୍ତା ପ୍ୟାକେଟ ପିଛା 2.5 କେ.ଜି, 3 କେ.ଜି ଧାନ କଟା ହବ। କାହିଁକି କଟା ହବ? ଚାଷୀ ତ ଆପଣଙ୍କର ଥ୍ରେସରରେ ଧାନ ମଡ଼େଇଲା, ଚାଷୀ ହାରଭେଷ୍ଟରରେ ଧାନ କାଟିଲା ଏବଂ ହାରଭେଷ୍ଟର ଥ୍ରେସରରେ ଧାନ ମଡ଼େଇଲା ପରେ ନିଶ୍ଚିତ ଭାବରେ ଗୁଣ୍ଡ ପୋଲ ସେଥିରେ ଆଉ ରହେ ନାହିଁ ବିଶେଷ ଭାବରେ। ଏବଂ ଏଫ୍ଏକ୍ୟୁ ମାନରେ ମଧ୍ୟ ସରକାର ନୀତି ନିର୍ଦ୍ଧାରଣ କରିଛି ଯେ କିଛି ପରସେଣ୍ଟ ସେଥିରେ ଆପଣଙ୍କର ଗୁଣ୍ଡ ପୋଲ ମଧ୍ୟ ତାକୁ ଛାଡ଼ କରାଯିବ। ତାପରେ ମଧ୍ୟ କାହିଁକି ସେମାନଙ୍କର ପାଖରୁ ଆପଣ 3 କେ.ଜି, 4 କେ.ଜି ଧାନ କାଟିବେ? ଯଦି ଗୋଟେ ଗୋଟେ କୁଇଣ୍ଟାଲ ପିଛା 3 କେ.ଜି ଆପଣ ଧାନ କାଟିବେ, ତାହେଲେ ଲକ୍ଷ ଲକ୍ଷ କୁଇଣ୍ଟାଲକୁ କେତେ କେ.ଜି ଧାନ କଟିଲା? ଏବଂ ସେହି ଧାନ ଯୋଉ ବେଆଇନ ଭାବରେ କାଟୁଛନ୍ତି, ସେ ପଇସା କିଏ ଖାଉଛି ଆଜ୍ଞା? ଏଠୁ ଆମେ ସାବଧାନ କରିଦେବା ପାଇଁ ଚାହୁଁଛୁ ସପ୍ଲାଇ ଡିପାର୍ଟମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ କି ଚାଷୀମାନଙ୍କ ପ୍ରତି ଅନ୍ୟାୟ ଇଏ ସରକାର କେବେ ବରଦାସ୍ତ କରିବେ ନାହିଁ। ଇଏ ଯୋଉ ରାଜ୍ୟ ସରକାର ଚାଲିଛି, ଇଏ ରାଜ୍ୟ ସରକାରଙ୍କ ନଜରକୁ ଆମେ ଆଣିବୁ। ଯଦି କେହି ଏଭଳି ଅତ୍ୟାଚାର କରନ୍ତି ଚାଷୀମାନଙ୍କୁ, ଯଦି ଚାଷୀମାନେ ଧାନ ବିକ୍ରି କରିବାରେ ହଇରାଣ ହରକତ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ ଏବଂ ଚାଷୀମାନେ ତାତିବେ, ମାତିବେ। ସେତେବେଳକୁ ଆପଣଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣମାନଙ୍କର ଉପରେ ହେବ, ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ।